ହ୍ୟାଲୋ, ହାଇ, ନମସ୍କାର। ଆଚ୍ଛା, ଆପଣମାନେ ଏବେ ଦେଖିନିଅନ୍ତୁ, ମୁଁ ସୁଟିଂ ସେଟ୍ରେ ଅଛି।
ଫାଇନାଲ ତ ଦବ ଆଉ କଣ?
ମୋର ନେକ୍ସଟ ମ୍ୟୁଜିକ୍ ଭିଡିଓ ହେଉଛି ୟୁଟ୍ୟୁବ ପାଇଁ। ତ ଆମର ଏଇଠି ଲୋକେସନ ଉପରେ ଆମେ ସମସ୍ତେ ଅଛୁ। ଆମର ଏବେ ଲଞ୍ଚ ବ୍ରେକ୍ ହେଇଛି, ତ ଦେଖନ୍ତୁ ସମସ୍ତଙ୍କୁ। ଏ ଖାଉଛି, ଆକୁ ଦେଖ।
ହାଇ।
ଲଞ୍ଚ ବ୍ରେକ୍ରେ ସବୁ ଖାଉଛନ୍ତି। ସାରେ, ଇଆଡ଼େ ଦେଖ ମ।
ଆକୁ ଦେଖ, ଆକୁ ଦେଖ।
ଆରେ ଡିରେକ୍ଟର ସାର୍ କୁଆଡ଼େ ଗଲ? ଡିରେକ୍ଟର ସାରେ, ତମ ମୁହଁ ଟିକେ ଦେଖାଅ। ଆମ ଡିରେକ୍ଟର ସାର୍। ଓ ସୋ ମୋ ଗେଟଅପ୍ଟା ଏବେ ମୁଁ ଦେଖେଇଦେବି ସମସ୍ତଙ୍କୁ, ଦେଖନ୍ତୁ। ଏମିତି ଧରିଲ।
ଆଉ ନାଇଁ ନାଇଁ ମାମୁଁ, ମୋ ଦିଲ୍ଲୀପ ଭାଇ।
ଓ ସମସ୍ତଙ୍କର ଭଲ ପାଇବା ରହୁ। ବହୁତ ସୁନ୍ଦର ଗୀତ ହେଇଛି ଆମର। ତ ହ୍ୟୁମାନ ଗାଇଛନ୍ତି ଗୀତ, ବହୁତ ବଢ଼ିଆ ଗୀତ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ ସକାଳେ 6ଟାରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ପଡ଼ିବ। ସମସ୍ତେ ପ୍ଲିଜ୍ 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 ଟିକେ ଦେଖିବେ, ମୋ ଗୀତକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ, ମତଲବ ମୋ ଚ୍ୟାନେଲରେ ଏଇଟା କେତେ ନମ୍ବର ଗୀତ?
ନାଲିଆ ଘଣ୍ଟିକି ଚିପିବେ।
ହଁ, ନାଲିଆ ଘଣ୍ଟି ଚିପିବେ। କବେ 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 ନାଲିଆ ଘଣ୍ଟି।
ନାଲିଆ ଘଣ୍ଟି ବୋତାମକୁ ନିହାତି ଚିପିବେ, ସବସ୍କ୍ରାଇବ କରିବେ।
ସୋ ଏଇଟା ହେଉଛି କେତେ ନମ୍ବର ଗୀତ ମୋର? ଏଇଟା ହେଉଛି 4 ନମ୍ବର ଗୀତ ମୋ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ, 4 ନମ୍ବର ଗୀତ। ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍ ଗେଟଅପ୍ ନେଇଛି। ଏଇ ଷ୍ଟୋରିଟା ମୋର ବହୁତ ପୁରୁଣାରୁ ଥିଲା କରିବା ପାଇଁ, ଆଉ ବହୁତ ଦିନ ପରେ ଏଇଟା ମୋର ସକ୍ସେସ୍ ହେଉଛି, ମୁଁ କରୁଛି। ତ ଆପଣମାନଙ୍କର ଭଲ ପାଇବା ଟିକେ ମୋତେ ନିହାତି ଆବଶ୍ୟକ। ମୋ ଚ୍ୟାନେଲର ରାନୀ ପଣ୍ଡା ଚ୍ୟାନେଲ ମୋର ଯେଉଁଟା ଅଛି, ମୋ ପ୍ରୋଫାଇଲରେ ମୋ ଚ୍ୟାନେଲର ଲିଙ୍କ ମୁଁ ଦେଇଛି। ସେଠି ଯାଇକି ଟିକେ ସେଇଟା କ୍ଲିକ୍ କରିଲେ ମୋ ଚ୍ୟାନେଲ ପଳେଇ ଆସିବ। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହାଏ ବେବି ଅପା, କ'ଣ ହେଲା? କ୍ୟା ହୁଆ? ଆଁ?
ଓ ଫାଇନାଲି।
ହେଇ ଦେଖ ବେ ବେବି।
ଏ ଟୋକା, ଫାଇନାଲି ହେଲା।
ଖାଉଛି, ଖାଉଛି ସିଏ, ଖାଉଛି ସିଏ।
ଖାଇଯା, ଖାଇଯା, ଖାଇଯା। ମୁଁ ରିଲ୍ସ ଟା ଦେଖିଲା ପରେ ଜାଣିଲି ଯେ ଫାଇନାଲି ହେଲା ଆଜି।
ଜଲ୍ଦି ଦାନ୍ତ ଛଡେଇବ ପଛରେ, ଆଗ ଜଲ୍ଦି କର। ଆଉ କଣ? ଏ କଷ୍ଟିମି ମାଗେ 3 ଘଣ୍ଟା ଖାଉଛି, ଜଲ୍ଦି ଖାଇକି ତାକୁ ଡ୍ରେସ ପିନ୍ଧା। ଜାଣିପାରୁନା କଣ? ହ୍ୟାଲୋ, ହାଏ, ସରି, ଇଆଡେ କହୁଥିଲି।
ଖାଇସାରୁ, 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 ଖାଇସାରୁ।
ହଁ, ସେ ଖାଉଛନ୍ତି ତ ସବୁ। ଏଇନେ ଲଞ୍ଚ ବ୍ରେକ୍ ହେଲା, ବର୍ଷା ଉଠେଇଲାଣି ନା, ଜଲ୍ଦି ନ କଲେ ଅସୁବିଧା ହେଇଯିବ, ସରିବନି।
ହୁଁ ହୁଁ ଲୋକେସନ କୋଉଠି ଏଇଠି?
ତ ଆଉ ଇଏ ହଉଛନ୍ତି ଆମ director sir. Hello sir. Sir ଦହି ଆଉ ଭାତ ଖାଉଛନ୍ତି। ଆଜି ତାଙ୍କର ଯୋଉ ଶ୍ରାଦ୍ଧ ପାଇଁ ନନଭେଜ ଖାଇବେନି, ଖାଉଛନ୍ତି ସାର୍। ବହୁତ ବଢିଆ ଡିରେକ୍ସନ ଦେଇଛନ୍ତି ଆମ ସୁରିଆନ ରଥ ସାର୍ଙ୍କୁ। ଟିକେ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ଭଲ କାମ କରନ୍ତୁ। ବହୁତ ସୁନ୍ଦର ଟେକ୍ ଯାଇଛି, ସର୍ଟ ବି ବହୁତ ସୁନ୍ଦର ସୁନ୍ଦର ଯାଇଛି। ଆଉ ମୋର ଏଥିରେ ଯୋଉ ଭୟଙ୍କର ଦୃଶ୍ୟ ଅଛି, ମତେ ଲାଗୁଛି ଓଡିଶାରେ ପୁଣି ଗୋଟେ ଆଗ ଲାଗିଯିବ ଯାହା ଲାଗୁଛି ମତେ। ତ ହେଇଠି ଆମର ମେକଅପ୍ ସୁସା, ଆଉ ଏଠି କଷ୍ଟ୍ୟୁମ, ଏଠି ରିଙ୍କୁ କଷ୍ଟ୍ୟୁମ ଦେଇଛି। ଏଇଟା ରିଙ୍କୁର ଅଣ୍ଡା ଆଉ ବଚ୍ଚା। ଆଉ ଆଙ୍କୁ ସବୁ ଦେଖ, ଇଏ ବି ଆର୍ଟିଷ୍ଟ, କୋ ଆର୍ଟିଷ୍ଟ। ସେଠି ଗୋଟେ କୋ ଆର୍ଟିଷ୍ଟ ଖାଉଛନ୍ତି। ଆଉ ୟାକୁ ଦେଖୁଛ ତ? ଓକେ, ଏଇଟା ବହୁତ ସୁନ୍ଦର ଗାଁ ମାହୋଲ। ଏଇଟା ଆଠ ଆଁ? କଣ?
ଆପଣ କଣ ରାନୀ ପଣ୍ଡା ଭଳିଆ ଦିଶୁଛନ୍ତି?
ମୁଁ ରାଣୀ ପଣ୍ଡାର ସାନ ଭଉଣୀ।
ମିଛରେ କହିଲେ ଆପଣ ଆଉ।
ଆଉ କଣ କହିବି? ଆଉ ସବୁ ସୁଟିଂ ସବୁ ସେଟଅପ୍ ସବୁ ଏଠି ଅଛନ୍ତି। ହେ, ଇଆଡେ ଆସ ବେ। ଏଇଠି ସବୁ ଆମର ହେୟାର ଡିଜାଇନର ଅଛନ୍ତି। ଆଉ ଆମ କ୍ୟାମେରା ପିଲା ଏଇଠି ଦେଖ, ସବୁ ହେଉଛନ୍ତି। ଏଇଠି ସବୁ ଦେଖ।
ଏତେ ଲେଟ୍ କଲା ସରିବନି।
ଲେଟ୍ ମୁଁ ନାଇଁ, ଆଉ ଅଳ୍ପ ଅଛି, ସରିଯିବ। ଏ ଆମ ହେୟାର ଡ୍ରେସର ବଢିଆ ହେୟାର ଡିଜାଇନ କରିଛନ୍ତି। ଆଉ ଏଇଠି ଦେଖ, ଆମ ଗାଁ ଲୋକଟା ଇଏ। ନାଇଁ, ଆମ ଗାଁ ଲୋକ ନୁହଁ ଇଏ। ମୁଁ ସୁଟିଂ ଦେଖିବାକୁ ଆସିନି, ତମେ ସୁଟିଂ ଦେଖିବାକୁ ଆସିଛ? ନାଇଁ ଆଜ୍ଞା, ଇଏ ଆମ କ୍ୟାମେରା ର ମେନ୍ ଲୋକ ହେଲା, ସୁଟିଂ କାଇଁ ସେ ଦେଖିବାକୁ ଆସିବେ? ତମ ଗାଁ ଲୋକ ତ? ଓ, ଅତି ଉତ୍ତମ ଲୋକ।
ସିଏ ବସିଛନ୍ତି।
ହଁ, ଇଏ ଆଉ ଜଣେ ଭୟଙ୍କର ସିନ୍।
ଯିଏ କହିବ ସୁଟିଂ ଦେଖିବା ପାଇଁ ଆସିବେ।
ଆଉ ଆମ ଗୀତରେ ଯୋଉ ଜିପ୍ ୟୁଜ ହେଇଛି ଭାଇଙ୍କର, ଯୋଉମାନଙ୍କୁ ବି ଖୋଲା ଜିପ୍, ସେଇ ମୋ ଗୀତ ରିଲିଜ ପରେ ଦେଖିପାରିବେ ଆପଣ। ଜିପ୍ ଯୋଉ ଲାଗିଛି, ସେ ଜିପ୍ ହଉଛି ଭାଇଙ୍କର। ଯିଏ ବି ଭାଇଙ୍କ ଜିପ୍ କୁ ଯୋଉ ଚାହିଁବ ୟୁଜ କରିବାକୁ, ଭଡାରେ ନେଇପାରିବ। ମାଗଣା କେବେ ଦେବୁ ଆମେ।
ହଉ, ସେ ଜିପ୍ ଟା ପଠା, ମୁଁ ଟିକେ ଯିବି।
ଆଁ?
ଖୋଲା ଜିପ୍ ରେ ଏମିତି ହଲି ହଲି, ସେ ଖୋଲା ଜିପ୍ ରେ ମୁଁ ବି ଦିଟା ରିବନ ବାନ୍ଧି ବଢିଆ ଦେଖାଯାଉଛୁ ବେ, ବଢିଆ ଦିଶୁଛୁ ପୁରା ଗାଁଉ କି ଛୋରି ଆଉ।
ଆଁ? କଣ?
ବଢିଆ ଦିଶୁଛୁ।
କଣ?
ବ୍ଲାକ୍ ମେଟାଲ ର କାନରେ ପିନ୍ଧିଲୁନି?
ଏଇଟା ବହୁତ ମଫୁ ଝିଅଟା, ଗାଉଁଳି ଝିଅଟା, ତାର ଅନ୍ଧୁଣୀଟା, ସେ କିଛି ତାର ଦେହରେ ବେଶୀ କିଛି ପିନ୍ଧୁନି।
ଛାଡ଼ିଦବା ତମେ ଲାଷ୍ଟ ଗୋଟେ ଡାଇଲଗ।
ଆଉ ସେ କାନରେ ସେଇ ଯୋଉ ବେକେଲ ଯୋଉଟା ପକେଇଲୁ, ତାର ଛୋଟ ଛୋଟ କାନରେ ପିନ୍ଧିଲେ ଆହୁରି ବେଶୀ ଭଲ ଲାଗେ। ଏ ମଫୁ ଟୋକାକୁ ଟିକେ ଦେଲୁନି, ମଫୁ ଟୋକା।
ନା, ଏଇଟା ପୁରା ଅତି ଗାଉଁଳି ଝିଅଟା ସେ, ମାନେ ତାର ଗରିବଟା ନା, ତାର କିଛି ନାହିଁ। ସେ ଏଥିରୁ ପଟେ ସେଥିରୁ ପଟେ ଏମିତି ପିନ୍ଧି ବୁଲୁଛି।
ପୁରା ଆରାମସେ।
ଏଇ ଦେଲୁ, ଦେଲୁ।
ଆମର ଖାଇବା ଦେଖନ୍ତୁ ଭାଇ, ଆମର ଏଇଟା ଆଠଗଡ ଚମ୍ପେଶ୍ୱର ମନ୍ଦିରରେ ଆମର ସୁଟିଂ ହେଇଛି। ଭାଇ ଖାଇବା ଆଣିଛନ୍ତି ଚମ୍ପେଶ୍ୱରର, ଆମର ଆଠଗଡର ଭାଇ ଇଏ। ବହୁତ ସୁନ୍ଦର ଖାଇବା, ମତେ ବହୁତ ସାରା ସାହାଯ୍ୟ ହେଲ୍ପ କରିଛନ୍ତି ଭାଇ, ମତେ ବହୁତ ଭଉଣୀ ଭଳି ଭଲ ପାଆନ୍ତି। ଆଉ ଦେଖନ୍ତୁ ସମସ୍ତଙ୍କୁ ଖାଇବା ପିଇବା, 2 ଦିନ ହେଲା ସିଏ ତାଙ୍କ ସଂସ୍ଥା ଚଲେଇଛନ୍ତି। ଆଉ କଣ ହେଇଛି ଏଇଆ ଆଉ।
ତମେ ତମ ସଂସ୍ଥା, ସେ ତାଙ୍କ ସଂସ୍ଥା ଆଉ। ତୁ ଖାଇଲୁଣି?
ମୁଁ ଖାଇସାଇଲାଣି। ଏ ଇଏ କଷ୍ଟ୍ୟୁମ କୁଆଡେ ଗଲା ବେ? ଏ ଡ୍ରେସ ତାକୁ ପିନ୍ଧା।
ସେ ଗାଁ ଲୋକ ଡରିଯିବେ ଲୋ ରାନୀ।
ଏ ହେ ଚୁଟି ବାଲା, ଏଇ ବାଳ, ଏଠିକି ଆସ। ଖାଲି କାମ ଖାଇକି ଖାଲି ଗପ ଆଙ୍କର ଜଣା।
ପୁରା କଥା କହିବାରେ
ଦିଅ ଦିଅ, ତାକୁ ପିନ୍ଧା ବ୍ଲେଜର ତାକୁ ଦେ। ଆଉ ଜୋତା ଫୋତା, ତମ ଜୋତା କୁଆଡେ ଗଲା? ସେ ତାକୁ କୁହ ଆଣିବ ଜୋତା। ତାକୁ ପିନ୍ଧା, ତାକୁ ଜଲ୍ଦି ପିନ୍ଧା। ନାଲି ପ୍ୟାଣ୍ଟ, ନାଲି ସାର୍ଟ, ଜ୍ୟାକେଟ ଜଲ୍ଦି। ତାର ତା ଯୋଉ କାନ ଫୁଲ ଫାନ ଫୁଲ ଯାହା ଥିଲା ତାକୁ ସବୁ ଦିଅ।
ହଁ, ଶୁଣୁ।
ହଁ।
ସେ ଗାଁ ଲୋକମାନେ ଠିକ ଠାକ ଅଛନ୍ତି ତ? ମରିଯାଇନାହାନ୍ତି ତ ଦି ତିନିଟା ପାଟିରେ?
ଆ ଭୟଙ୍କର ସିନି, ଗାଁରେ ବହୁତ ଫ୍ୟାନ ମୋର। ଏଇଟା ସମସ୍ତେ ଶୁଣି ରଖନ୍ତୁ, ଏଇଟା ଆଠଗଡ ଆଉ ଚମ୍ପେଶ୍ୱର ମନ୍ଦିର। ଆଁ?
ଚମ୍ପେଶ୍ୱର।
ଚମ୍ପେଶ୍ୱର, ଏଇଟା ଚମ୍ପେଶ୍ୱର ଶିବ ମନ୍ଦିରରେ ବି ମୋର ବହୁତ ସୁଟିଂ ହେଇଛି। ଆଠଗଡର ଗାଁ ବହୁତ ସୁନ୍ଦର ମାହୋଲ। ଯୋଉମାନେ ବି ଫିଲ୍ମ କରିବାକୁ ଚାହିଁବେ, ଭଲ ସେଇଭଳିଆ ସିନ୍ ଦରକାର, ସିନେରୀ ଦରକାର, ଏ ଗାଁରେ ସବୁ ମିଳିବ। ଯାହା ଖୋଜିଲେ ସବୁ ମିଳିବ। ହଁ, ମୋର ବାହାର କର, ମୋର ବ୍ଲାକ୍ କଲର ବାହାର କର। ମୋର ଏ ହେୟାର ଷ୍ଟାଇଲ ଏଗୁଡା ସବୁ ବେଣୀ ଫେଣି ଖୋଲିଦିଅ, ବେଣୀ ଖୋଲିଦିଅ। ମାନେ ଚୁଟି ଟା କ୍ରିମ୍ପିଂ ହେଇଛି, ଆଉ ଟିକେ ଟିକେ କଲ ଫଲ ମାରିଦିଅ। ତାହେଲେ ଗୋଟେ କାମ କର, ଇଏ କରି କିଛି ଗୋଟେ ଡିଜାଇନ କରିଦିଅ ହେୟାର।
ଶୁଣୁ, ଫାଇନାଲ ହେଲେ ଆଜି ସୁଟିଂ ଆରମ୍ଭ କରିଦେବୁ।
କିଛି ବି ଷ୍ଟାଇଲିଶ ଡିଜାଇନ କରିଦିଅ, ନହେଲେ ପଚାର ଏଇଠି ତାଙ୍କ ଘରକୁ ଟିକେ ପଚାରି ଦିଅ। ହେଇ ରଜ, ଟିକେ ତାଙ୍କୁ ପଚାରି ଦିଅ ଟିକେ, ଖାଲି ଆମକୁ ଟିକେ ଲାଇଟ୍ ଦରକାର, ମାନେ ପ୍ଲଗ ଗେଞ୍ଜିକି ଲାଇଟ୍। ଦେଖନ୍ତୁ, ଆମ ହିରୋ ପିନ୍ଧୁଛନ୍ତି ଡ୍ରେସ।
ଏ ନଙ୍ଗୁ ହେଇଗଲା।
ପେଣ୍ଟ ପିନ୍ଧା, ଦାନ୍ତ ଛଡୁଛି ଆଉଥରେ।
ଆରେ ଶୁଣୁ, 8-10 ଦିନ ପରେ ଡିସ୍କସନ ନା ଫାଇନାଲି ସୁଟିଂ ଆରମ୍ଭ କରିଦେଲୁ।
ସଇଲା ସଇଲା, ଆଉ ଘଣ୍ଟାଟେ ପରେ ସୁଟିଂ ଶେଷ। ଏବେ ଆମେ ବାହାରିବୁ ଘରକୁ ସବୁ।
କଟକ ନେଇକି ଆସୁନୁ ମୋ ଘରେ।
ସମସ୍ତଙ୍କୁ ପୁଣି ଆଉ ଥରେ କହି ରଖୁଛି, ଆସନ୍ତା ଭାଲେଣ୍ଟାଇନ ଡେ ଫେବୃଆରୀ 14 ତାରିଖ ସକାଳେ ଗୀତ ରିଲିଜ ରାନୀ ପଣ୍ଡା ଚ୍ୟାନେଲରେ। ପ୍ଲିଜ ମୋ ଚ୍ୟାନେଲ କୁ ଟିକେ ଦେଖିବେ। ଖୋଲି ଦଉନ।
ଖାଲି ଦେଖିବେନି, ଲାଇକ୍ ଆଉ ସବସ୍କ୍ରାଇବ ବି କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ ପ୍ଲିଜ।
ମୁଁ ଗୋଟେ ଭିଡିଓ କରିକି ଦଉଛି ଯୋଉ ତୋ ଚ୍ୟାନେଲ ଇଏରେ।
ଏ ଯୋଉ ଲାସେସ୍ ଟା ବାହାର କର।
ହେଲା।
ଲାସେସ୍।
ତୋ ଚ୍ୟାନେଲ ପାଇଁ ଗୋଟେ ଭିଡିଓ କରିକି ଦି ତିନି ଜଣ ଆମେ ଦେଇ ଦଉଛୁ, ଛାଡିଦବୁ ସୋସିଆଲ ମିଡିଆରେ, ହେଲା।
ହଁ। ଆମ ସୁସାକୁ ଦେଖ।
ଦି ତିନି ଏ ସୁସା।
ଆରେ ବେବି ବାବା।
ବାପା ନମସ୍କାର।
ବୁଢା ହେଇତା ଜାଣିପାରୁନୁ।
ହଁ, ଚାଲ ଚାଲ, ମୁଁ ଖାଲି ଡ୍ରେସ ଟା ପିନ୍ଧି ଯାଉଛି, ଆଉ ବାଳ କାମ ହବ ଆଉ।
ସେଇଠୁ ମୋ କଲ୍ ମେସିନ ଟା ଖାଲି ନେଇ
ଆଚ୍ଛା ଭଉଣୀ, ଆମେ କଣ ଭାଷା ଖରାପ କରିବୁ ଭାଇ କହୁଛୁ?
ନା, ତମେ ଯୋଉ ଶୁଦ୍ଧ ଭାଷା କହିଛ, ମୋ ଠାରୁ ବି ବହୁତ ବଢିଆ ଭାଷା କହିଛ। କିଛି ଅସୁବିଧା ନାହିଁ, ଆହୁରି ଉଡା। ମୁଁ ଯାହା ଶିଖିନଥିଲି ତମେ ଶିଖେଇଲ, ଆଉ ମୁଁ ଯୋଉ ଶିଖେଇବି ତମେ ଘରକୁ ଦୌଡିବ। ନାଇଁ, ତମେ ତ ଜନ୍ମରୁ ସବୁ ଶିଖିଛ ଇଏରେ।
ନାଇଁ, ମୁଁ ଯୋଉ ଶିଖେଇବି ତମେ ଏଇଟା କୋଉଠୁ ଶୁଣିଲି।
ଓକେ, ହଉ, ମୁଁ ଯାଉଛି ଡ୍ରେସ ଚେଞ୍ଜ କରିବି, ଲେଟ୍ ହେଇଗଲା।
ଚାଲ। ଯା, ଯା, ଯା।
Bye bye.
Bye bye.